ମହାପ୍ରଭୁ ଖାଇବେ ସେତେ ଥର ଲୁଗା ବଦଳିବେ, କାହିଁକିନା ଆମର ବି ଅଛି ଯେ ଆମେ ଯେଉଁଟା ଖାଇଦେଲୁ ଆମ ବସ୍ତ୍ର ସଂକୁଡ଼ି ହେଇଗଲା, ତାକୁ ଆଉ ମାନେ ଆଉ ପିନ୍ଧାଯାଏ ନା। ତେଣୁ ଆମେମାନେ ବି ଘରେ ଖାଇଲା ବେଳେ ଗାମୁଛା ପିନ୍ଧିକି ଖାଉ ଏବଂ ସେ ଗାମୁଛାକୁ ବାହାର କରି ଧୋଇ ଦେଇଥାଉ। ସେମିତି ଜଗନ୍ନାଥ ମଧ୍ୟ ଯେତେବେଳେ ଭୋଗ ସରିବ ସେତେବେଳେ ସେ ବସ୍ତ୍ର, ଫୁଲ, ପୁଷ୍ପ ଯାହା ଲଗେଇଥିବେ ସବୁ ବାହାରିଯିବ, କାହିଁକିନା ସେଟା ସବୁ ଖାଇଲା ପରେ ସଂକୁଡ଼ି ହେଇଗଲା, ଫେର ନୂଆ ଭାବରେ ପିନ୍ଧିବେ। ସେମିତି ସକାଳ ଧୂପ ସରିଲା ପରେ ମହାପ୍ରଭୁ ବସ୍ତ୍ର ପୁଷ୍ପ ବଦଳିବେ, ତାକୁ ମଇଲମ କହନ୍ତି, ଏବଂ ଫେର ଥରେ ଲୁଗା ପିନ୍ଧିବେ।
ନା, ପ୍ରତିଦିନ ମହାପ୍ରଭୁଙ୍କୁ ପ୍ରାୟ ତାଙ୍କ ରାଜଭୋଗରେ 60ରୁ ଉର୍ଦ୍ଧ୍ୱ ପ୍ରକାରର ସୁମିଷ୍ଟ ପିଷ୍ଟକ ଅନ୍ନ ବ୍ୟଞ୍ଜନାଦି ତାଙ୍କୁ ଅର୍ପିତ ହେଉଛି। ଏବଂ ସେ ସମ୍ପର୍କରେ ଯିଏ ଆମକୁ କହିବେ ସିଏ ହେଉଛନ୍ତି ସେଇ ରାଜଭୋଗ ନିଯୋଗର ସଭାପତି ବିଶ୍ୱନାଥ ସାମନ୍ତରା, ଯିଏକି ମୁଁ ତାଙ୍କଠୁ ବୁଝୁଥିଲି ଆଜି ପର୍ଯ୍ୟନ୍ତ ସେ ପ୍ରାୟ 32 ବର୍ଷ ଧରି ଶ୍ରୀମନ୍ଦିରର ରାଜଭୋଗ ସେବାରେ ସମ୍ପୃକ୍ତ ହୋଇଛନ୍ତି ଏବଂ ତାଙ୍କର ମଧ୍ୟ ପିଠା ସୁଆର ଚଣାପୁଆ ସେବା ମଧ୍ୟ ରହିଛି। ଏଇ ଯେଉଁ ଚନ୍ଦନ ଯାତ୍ରା ଆସିବ କାଲିଠୁ, ଚନ୍ଦନ ମାଣ୍ଡୁଅ ଆଉ ତାଙ୍କର କେଳି ସେ ସବୁ ପ୍ରସ୍ତୁତ କରିବେ ସେଠି ଚନ୍ଦନ ମଣ୍ଡପରେ। ତାଙ୍କର ମଧ୍ୟ ଥାଳି ସୁଆର ପାଳି ଅଛି। ବିଭିନ୍ନ କୋଠଭୋଗ ସହିତ ସମ୍ପୃକ୍ତ ବିଭିନ୍ନ ପ୍ରକାରର ସେ ସମ୍ପୃକ୍ତ ରହିଛନ୍ତି। ତାଙ୍କ ନିଜଗର ସଭାପତି, ଆମ ଟ୍ରଷ୍ଟର ମଧ୍ୟ ସେ କୋଷାଧ୍ୟକ୍ଷ ଅଛନ୍ତି। ତେଣୁ ତାଙ୍କୁ ମୁଁ ଅନୁରୋଧ କରିବି, ତାଙ୍କ ବିଷୟରେ ଆଉ କହିଲେ ସମୟ ନଷ୍ଟ ହେବ, ବରଂ ଆମେ ତାଙ୍କଠୁ ଶୁଣିମା ଦୁଇ ପଦ। ଯେଉଁ ବିଷୟ ସେ କହିବେ, କେମିତି ରୋଷଶାଳାର ବୈଶିଷ୍ଟ୍ୟ, କେମିତି ତାଙ୍କର ରାଜଭୋଗ ଅର୍ପିତ ହେଉଛି, ସେ ସମ୍ପର୍କରେ ସେ ବକ୍ତବ୍ୟ ରଖିବେ। ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ବିଶ୍ୱନାଥ ସାମନ୍ତରା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯଦାନ୍ନଂ ପାଚତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନଂ ତତ୍ତାର୍ଣ୍ଣଂ ବିପ୍ରେସ୍ୟ ଦେବତା ରପି ଦୁର୍ଲଭଂ। ଯେଉଁ ଅନ୍ନକୁ ସ୍ୱୟଂ ମହାଲକ୍ଷ୍ମୀ ପ୍ରସ୍ତୁତ କରିଥାନ୍ତି ଏବଂ ଜନାର୍ଦ୍ଦନ ତାକୁ ଭୋଜନ କରିଥାନ୍ତି, ତାହା ବ୍ରାହ୍ମଣ କ'ଣ ଦେବତାମାନେ ମଧ୍ୟ ପାଇବାକୁ ଆଶା ରଖିଥାନ୍ତି। ମୋର ସୌଭାଗ୍ୟ, ନୀଳାଦ୍ରି ସ୍ପିରିଚୁଆଲ ଟ୍ରଷ୍ଟ ଏ ଜଗନ୍ନାଥଙ୍କ ଦିନଚର୍ଯ୍ୟା ଉପରେ ଗୋଟେ ଆଲୋଚନା ଚକ୍ର ରଖିଛନ୍ତି। ମହାପ୍ରଭୁଙ୍କର ରୋଷଶାଳା ହେଉଛି ଗୋଟେ ଚମତ୍କାର, ପୃଥିବୀର ଗୋଟେ ଚମତ୍କାର। ଆମେ ସାରା ଭାରତବର୍ଷ ବୁଲିଛୁ, ଏଇଭଳିଆ ରୋଷଶାଳା ବା ଏଇଭଳିଆ ହେବା ଆମେ କୌଣସି ଜାଗାରେ ଦେଖିନାହୁଁ। ମହାପ୍ରଭୁଙ୍କ ଦିନଚର୍ଯ୍ୟାରେ ଯେଉଁ ରୋଷଶାଳା ଅଛି ତାକୁ ପରିଷ୍କାର ପାଇଁ ଗୋଟେ 3 ଥାକିଆ ତଦାରଖ କମିଟି ଅଛି। ପ୍ରତ୍ୟେକ ଦିନ ବଡ଼ସିଂହାର ସରିଲା ପରେ ଧୋ ପଖାଳ, ଗୋବର ପାଣିଆ, ରବଡ଼ିଆ ଏହି ପ୍ରକାର ସେବାୟତମାନେ ଭିତରକୁ ଯାଇଥାନ୍ତି ଏବଂ ରୋଷଘର ଭିତରେ ଥିବା ସମସ୍ତ ଦ୍ରବ୍ୟ ତାକୁ ସବୁ ବାହାର କରିଥାନ୍ତି। ଆମର ରୋଷଘର ଭିତରେ ପାଣି ରଖାଯାଇପାରିବ ନାହିଁ ପୂର୍ବ ଦିନ ପାଇଁ କାମ ହେବା ପାଇଁକା। ଲୁଣ ହଳଦୀ ଆପଣମାନେ ଯେଉଁ ବଳି ଯାଉଛି ରୋଷଘରେ ରଖିଦେଉଛନ୍ତି, ତା ପରଦିନ ବ୍ୟବହାର କରୁଛନ୍ତି, ଯେଉଁଟାକି ରୋଷଘରେ ରହିପାରିବ ନାହିଁ। ଯେତିକି ଚାଉଳ ଯିବ, ଯେତିକି କୁଡ଼ିଆ ଯିବ, ଆଉ ଯେତିକି ସବୁ ଦ୍ରବ୍ୟ ଯିବ ସବୁ ବ୍ୟବହାର ହେବ। ଯଦି ବ୍ୟବହାର ନ ହୋଇପାରିଲା, ବଡ଼ ସିଙ୍ଗାର ବେଶ ସରିଲା ପରେ ତାକୁ ଧୋ ପଖାଳ ଆସିକି ସବୁ ଫିଙ୍ଗିଦେବ, କିଛି ରଖିବନି। ମାନେ ଗୋଟେ ଚାଉଳ ବି ରୋଷଘର ଭିତରେ ରହିବ ନାହିଁ। ଆଉ ଯେଉଁ କୁଡ଼ିଆ ଗୁଡ଼ା ରହିଥିବ ତାକୁ ବାଡ଼େଇକି ଭାଙ୍ଗିଦେବ। ରୋଷଘର ଭିତରେ ପରିଷ୍କାର ପ୍ରତି ଏତେ ଧ୍ୟାନ ଦିଆଯାଇଛି, କୌଣସି ମାନେ ରହିଥିବା ଜିନିଷ ବ୍ୟବହାର ହେଇପାରିବ ନାହିଁ। ସେଟା ସବୁ ସଂକୁଡ଼ି ହେଇଗଲା, ଆମ ଭାଷାରେ ସେ ସଂକୁଡ଼ି ହେଇଗଲା, ମାନେ ଚୁଲିରେ ଯେଉଁଟା ବସିବ ସେଇଟା ସଂକୁଡ଼ି। ଆମେମାନେ ବି ଯେତେବେଳେ ମହାପ୍ରଭୁଙ୍କ ଭୋଗ ପ୍ରସ୍ତୁତି କରିଥାଉ, ଆମେ ବାରମ୍ବାର ହାତ ଧୋଇଥାଉ। କାହିଁକି ନା ଆମେ ସେ ଜିନିଷଟା ଚୁଲିରେ ବସିଛି, ଯେତେବେଳେ ଆମେ ତାକୁ ଧୋଇଲୁ ଆମ ହାତ ସଂକୁଡ଼ି ହେଇଗଲା, ଆମେ ଆଉ ଗୋଟେ ଦ୍ରବ୍ୟ ଧୋଇଲୁ ମାନେ ସେଇଟା ନଷ୍ଟ ହେଇଯିବ। ତେଣୁ ଆମେ ଯେତେ ଥର ଚୁଲିରେ ହାତ ମାରିଥାଉ ବା ଭୋଗରେ ହାତ ମାରିଥାଉ, ସେତେ ଥର ହାତ ଧୋଇଥାଉ। ଏଇଟା ହେଉଛି ଦେଖନ୍ତୁ ହଜାର ହଜାର ବର୍ଷ ତଳୁ କେଉଁ ଭଳିଆ ଭାବରେ ସୁରକ୍ଷା ମାନେ ଏତେ ଗୁରୁତ୍ୱ ଦିଆଯାଇଛି ସଫା ସୁତୁରା ଉପରେ। ତାପରେ ମହାପ୍ରଭୁଙ୍କର ସେମାନେ ସବୁ ବାହାର କରିସାରିଲା ପରେ ପରିଷ୍କାର କରିକି ସବୁ ରୋଷ ଧୁଆଯାଏ। ଗୋବର ପାଣିଆ ସେବକ ପ୍ରତ୍ୟେକ ଚୁଲିରେ ଗୋବର ମାଟି ଲେସିଥାଏ। ଏଇଟା ଦୈନିକ ଦିନର କାର୍ଯ୍ୟ, ଗୋବର ମାଟି ନେସିଥାଏ। ନେସିଲା ପରେ ମୁଁ ତଦାରଖ କମିଟି ଏତେ ଉପରକୁ ଯାଉନି, କ'ଣ ହେଉଛି କ'ଣ ନାହିଁ, କାହିଁକିନା ଆମ ସମୟ ନାହିଁ, ମୁଁ ଖାଲି ଠିକା ଠିକା କହିଯାଉଛି। ସିଏ ସଫା କରିସାରିଲା ପରେ ସେ ରାତିରୁ ସଫା କରିବା ଆରମ୍ଭ କରିଥାଏ, ସକାଳ ହେଇଯାଏ। ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତି ଅବକାଶ ସରିଯାଏ, ମହାପ୍ରଭୁ ବେଶକୁ ଯେତେବେଳେ ହୁଅନ୍ତି, ବେଶ ହେବାକୁ ଯାଆନ୍ତି ସକାଳ ଧୂପ ନିମନ୍ତେ, ସେତେବେଳେ ପୂଜାପଣ୍ଡା ସାମନ୍ତଙ୍କୁ ଖବର ଦିଆଯାଏ ଯେ ଆପଣ ରୋଷ ଆଡ଼ିକି ଆସନ୍ତୁ, ରୋଷ ସଫା ହେଇଗଲାଣି, ବର୍ତ୍ତମାନ ହୋମ କାର୍ଯ୍ୟ ଆରମ୍ଭ ହେବ। ପୂଜାପଣ୍ଡା ଆସିଲା ପରେ ରୋଷ ପାଇକ ବୋଲି ଗୋଟେ ସେବାୟତ ଅଛି, ସିଏ କୋଠଭୋଗର ନିର୍ଦ୍ଦିଷ୍ଟ ଜାଗାରେ ରୋଷ ହୋମ ମାନେ ପ୍ରସ୍ତୁତ କରିଥାନ୍ତି, କାଠ ଏକା ସବୁ କରିଥାନ୍ତି। ଶ୍ରୀମନ୍ଦିରରୁ ଯୋଗେଇ ଦିଆଯାଇଥାଏ ହୋମ ପାଇଁକା ଚାଉଳ, ଘିଅ, ନଡ଼ିଆ, କାଠ, ସେ ସବୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ତାକୁ ପ୍ରସ୍ତୁତ କରିଥାନ୍ତି। ଏବଂ ସିଏ ନିଆଁ ପୂର୍ବରୁ ସୂର୍ଯ୍ୟଙ୍କର ଅଗ୍ନିରେ ଆସିକିରି ଚୁଲି ଲାଗୁଥିଲା। ବର୍ତ୍ତମାନ ସେଇ ଯେଉଁ ଚୁଲିରେ ଯେଉଁ ନିଆଁ ଅଛି ପୂର୍ବ ଦିନର, ସେଇ ନିଆଁରୁ ନିଆଁ ଆଣିକିରି ହିଁ ରୋଷ ହୋମ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ। ଏବଂ ରୋଷ ହୋମ ସରିଲା ପରେ ସେଇ ବିରି ବଟା ବିରି ବାଟିବ, ଚାଉଳ ଯିଏ ବିରି କୁଟ ମାନେ ରବଡ଼ିଆ ସେ ବିରି ସମର୍ଥା ସେବକ ସେ ଚୁନା କୁଟିବ ଢିଙ୍କିରେ। ଆମର ଢିଙ୍କିରେ ଆଜି ବି ଚୁନା କୁଟା ହେଉଛି। କୋଠଭୋଗ ପାଣିଆ ଚୁଲି କୂଅରୁ ପାଣି କାଢ଼ିବ, ଚାଉଳ ଧୁଆ ସେବକ ସେମାନେ ସବୁ ଚାଉଳ ଧୋଇବେ। ସବୁ କାର୍ଯ୍ୟ ହୋମ ହେବା ପରେ ଏଇଟା ଆରମ୍ଭ ହୋଇଥାଏ। ଆପଣ ଚିନ୍ତା କରନ୍ତୁ, ପ୍ରତ୍ୟେକ ଦିନ ହୋମ ହେଲା ବେଳକୁ 8ଟାରୁ 8:30 ସମୟ, ସେତିକିବେଳେ ହୋମ ଆରମ୍ଭ, ମାନେ ହୋମ ଆରମ୍ଭ ହେଲେ ସବୁ ଚୁଲି ଲାଗିବ, ସବୁ ଧୁଆ ଧୁଇ ସବୁ ବ୍ୟବସ୍ଥା ହେବ। ଯେତେବେଳେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଭୋଗ ସରିଯିବ, ସେତେବେଳେ ପାଣି ପଡ଼ିକିରି ଭୋଗ ଡାକି ଆସିବ। ମାନେ ସେ ସମୟଟା ହେଉଛି 9:30। ଆମକୁ କେତେ 8ଟାରୁ 9:30, ଆମକୁ ଦେଢ଼ ଘଣ୍ଟା ସମୟ ମିଳେ। ସେଇ ଦେଢ଼ ଘଣ୍ଟା ସମୟ ଭିତରେ ମହାପ୍ରଭୁଙ୍କର ସକାଳ ଧୂପ ନିମନ୍ତେ ପ୍ରାୟ 20 ପ୍ରକାରରୁ ଉର୍ଦ୍ଧ୍ୱ ପିଠା, ଖେଚେଡ଼ି, ଓରିଆ, ଶାଗ ଭଜା, ଅଦା ପାଚେଡ଼ି ପ୍ରସ୍ତୁତ ହେଇଯାଇଥାଏ। ଏବଂ ଏଇଟା ଗୋଟେ ହେଉଛି ବହୁତ ବଡ଼ ଆଶ୍ଚର୍ଯ୍ୟ। ତାର କାରଣ ମହାପ୍ରଭୁଙ୍କର ଯେଉଁ ଚୁଲା ଅଛି, ସମସ୍ତେ ଆମକୁ ପଚାରନ୍ତି ତାପରେ ଥୁଆ ହେଇକିରି ଭୋଗ ପ୍ରସ୍ତୁତ ହେଉଛି, କେମିତି ହେଉଛି, ଉପର ଆଗ ହେଉଛି, ତଳ ପଛ ହେଉଛି, ମଝି କ'ଣ ହେଉଛି, ସମସ୍ତେ ପଚାରୁଛନ୍ତି। କିନ୍ତୁ ମହାପ୍ରଭୁଙ୍କର ଯେଉଁ ଚୁଲିଟା, ସେଇଟା ହେଉଛି ଗୋଟେ ଅନ୍ନପୂର୍ଣ୍ଣା ଯନ୍ତ୍ର, ଯାହାର ପଖା ହେଉଛି ପ୍ରାୟ 6ଟା ପଖା ତାର ଅଛି। ମାନେ ଗୋଟେ ଆପଣ ଦେଖିବେ ଗୋଟେ ପଦ୍ମ ଫୁଲ ଯେମିତି ପୁରା ଖୋଲି ମାନେ ପ୍ରସ୍ଫୁଟିତ ହେଇଯାଇଛି, ପୁରା ଖୋଲି ଯାଇଛି ତା ପାଖୁଡ଼ା ଗୁଡ଼ାକ, ସେ ଚୁଲା ହେଉଛି ସେଇ ପୁରା ଗୋଟେ ଖୋଲା ପଦ୍ମ ଫୁଲ। ଆମର 3 ପ୍ରକାର ଚୁଲି ଅଛି। ଗୋଟେ ହେଲା ଭାତ ଚୁଲି, ଯେଉଁଟାକି ପୁରା ପଦ୍ମ ଫୁଲ ମାନେ ଖୋଲା ପଦ୍ମ ଫୁଲ ଭଳିଆ। ଆଉ ଗୋଟେ ହେଉଛି ପିଠା ଚୁଲି, ଯେଉଁଟା ପଦ୍ମ ଫୁଲଟାକୁ ଆପଣ ଓଲଟେଇ ଦେବେ, ଓଲଟା ପଦ୍ମ, ସେଇଟା ହେଲା ପିଠା ଚୁଲି। ଆଉ ଗୋଟେ ଅଛି ଯଜ୍ଞ କୁଣ୍ଡ, ଯେଉଁଟାକୁ ଆମେ ଅହିଆ କହୁଛେ, ଯେଉଁଥିରେ ଡାଲି, ତରକାରୀ, ତୁଣ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ଆମର ଯେଉଁ ଭାତ ଚୁଲି ଅଛି, ତା ଦେହରେ ଗୋଟେ ଚୁଲିରେ 9ଟା ହାଣ୍ଡି ବସିଥାଏ। ଯେଉଁ ହାଣ୍ଡି ବସିଥାଏ, ଗୋଟେ ଗୋଟେ ହାଣ୍ଡିରେ 1250 ଗ୍ରାମ ଲେଖେ ଚାଉଳ ପଡ଼ିଥାଏ। 1250, 9ଟା ହାଣ୍ଡି ମାନେ କେତେ ହେଲା? ସେତିକି ଗୋଟିଏ ଥରେ ମାନେ 2 ମିନିଟ୍ ଭିତରେ ସେତକ ରନ୍ଧା ହେବ, 2 ମିନିଟ୍। ଯେଉଁଟାକି ଆମ ମନ୍ଦିରରେ ଅଛି 240ଟା ଚୁଲି। ତେଣୁ ଗୋଟେ ଥରରେ ଆମେ କେତେ କୁଇଣ୍ଟାଲ ଚାଉଳ ଆମେ ରାନ୍ଧି ଦେଇପାରୁଛୁ ଗୋଟେ ଭିତରେ। ଏବଂ ତା ସହିତ ଡାଲି, ତରକାରୀ ଏସବୁ ମଧ୍ୟ ଅଛି, ପିଠାପଣା ମଧ୍ୟ ଅଛି, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ଚମତ୍କାର, ବହୁତ ବଡ଼ ଚମତ୍କାର, ଯେଉଁଟା କେବେ ସମ୍ଭବ ନୁହେଁ। ଏବଂ ଯେଉଁ କାର୍ଯ୍ୟର ବିଭାଗକରଣ ଯେଉଁ କରାଯାଇଛି, ସମସ୍ତେ ଅଲଗା ଅଲଗା କାର୍ଯ୍ୟ କରି, ଯେମିତି ଆପଣ ଜାଣିଥିବେ ଛତିଶା ନିଯୋଗ ଶ୍ରୀମନ୍ଦିରରେ କାର୍ଯ୍ୟ କରୁଛି, ଠିକ୍ ସେଇଭଳିଆ ଭାବରେ ରୋଷଘରେ ମଧ୍ୟ ଗୋଟେ ଛତିଶା ନିଯୋଗ କାମ କରୁଛି। ଆମ ରୋଷଘରର ମୁଖ୍ୟ ଦେବୀ ହେଲେ ମା ଦକ୍ଷିଣୀ କାଳିକା। ସଦାବେଳେ ଆମେ ତାଙ୍କୁ ପୂଜା କରି ତାଙ୍କରି ସିନ୍ଦୁର ଲଗେଇକି ଭିତରକୁ ଯାଇଥାଉ। ଏବଂ ରୋଷର ମୁଖ୍ୟ ହେଲେ ଗଣେଶ। ସେଠି ଗଣେଶ ହେଉଛନ୍ତି ବଳଦାତା, କାରଣ ମହାପ୍ରଭୁଙ୍କର ଏତେ ଭୋଗ ରୋଷେଇ କରିବା ବିନା ବଳରେ କେବେ ସମ୍ଭବ ନୁହେଁ। ତେଣୁ ସେ ଗଣେଶ ହେଲେ ସେଠି ବଳଦାତା। ଏବଂ ଆମେ ଯେତେବେଳେ ରୋଷଘରକୁ ଯାଇଥାଉ, ଗଣେଶଙ୍କୁ ପ୍ରଥମେ ପ୍ରାର୍ଥନା କରିଥାଉ, ହେ ପ୍ରଭୁ, ହେ ବିଘ୍ନ ବିନାଶକ, ଆମକୁ ଦେହରେ ଏତେ ବଳ ଦିଅନ୍ତୁ, ମହାପ୍ରଭୁଙ୍କ ଭୋଗ ରାନ୍ଧିକି ଆମେ ଯେମିତି ହାଲିଆ ନ ହେବୁ ଏବଂ ନିର୍ବିଘ୍ନରେ ହଉ, ହାଣ୍ଡି ଫାଟି ନଯାଉ। ଯେଉଁ ଚୁଲି ଉପରେ ଯେଉଁ ମାଟି ହାଣ୍ଡି ନା ବସିଲେ ଫାଟିଯିବ, ହାଣ୍ଡି ଫାଟି ନଥାଉ। ତେଣୁ ମା ଗଣେଶଙ୍କର କୃପାରୁ କେବେ ହେଲେ ସେ ହାଣ୍ଡି ଫାଟି ନଥାଏ। ଯଦି ଆମେ କୌଣସି ଭୁଲ କରିଥାଉ ଆମ ତରଫରୁ, ତାହେଲେ ସେ ହାଣ୍ଡି ଫାଟିବ। ଫାଟିଲା, ରେ ତୁ କ'ଣ କରିକି ଆଇଛୁ ରେ? ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ବାରଣ ଅଛି। ଯେମିତି ଆମେ ମାଙ୍କଡ଼ ଗୁହ କୁଦିଲେ ଛୁଆଁ ହେବୁ, ଗାଧେଇବୁ। ଯେମିତି ଗଲାବେଳେ ବାଟରେ ଯଦି କାହାକୁ ଛୁଇଁଥିବୁ ତାହେଲେ ବି ଛୁଆଁ ହେଲୁ, କି ଅଲଗା ବିଭିନ୍ନ ଏମିତି କାରଣ ଅଛି। ଯଦି ଆମେ ସେଗୁଡ଼ାକ ନ ମାନି ଗୋଳେଇ ଦେବୁ, ତାହେଲେ ଏଇସବୁ ବିଘ୍ନ ହେଇଥାଏ। ତେଣୁ ଆମେ ଚେଷ୍ଟା କରୁ ଯେ ଶୁଦ୍ଧପୁତ ଭାବରେ ଆମେ କେମିତି ଯିବୁ। କାହିଁକି ନା ଯଦି ଆମେ ଯିବୁ, ହାଣ୍ଡି ତ ଫାଟିବ, ଆମର ଦେହ ମଧ୍ୟ ଫୋଟକା ହେବ। ତାକୁ ଦେଖିକି ସମସ୍ତେ ଜାଣିଯିବେ ଯେ ଆଜି କିଛି ଭୁଲ କରିଛି। କାହିଁକିନା କଳିଯୁଗରେ ଏକମାତ୍ର ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର, ଯିଏକି ଏଡ଼େ ଏଡ଼େ ଆଖିରେ ସବୁ ଦେଖୁଛନ୍ତି କିଏ କ'ଣ କରୁଛି। ଆପଣ କହୁଛନ୍ତି ଏଇ ଏତେ କଲା, ତାର କିଛି ହେଲାନି, ସେ ସାଙ୍ଗେ ସାଙ୍ଗେ ଫଳ ପାଉଛି, ସାଙ୍ଗେ ସାଙ୍ଗେ। ସେଟା ବାହାରକୁ ପ୍ରକାଶ ହେଉନି, କିନ୍ତୁ ହେଉଛି। ଆମେମାନେ ତାର ଅନୁଭବୀ, ଅନୁଭବରେ ଆମେ ଏଗୁଡ଼ା ସବୁ ଦେଖିଛୁ ଆମ ଅନୁଭବରେ। ତେଣୁ ମହାପ୍ରଭୁଙ୍କର ଯେଉଁ ଭୋଗ ପ୍ରସ୍ତୁତ ହେଉଛି, ଏଇଭଳିଆ ଭାବରେ ଭୋଗ ପ୍ରସ୍ତୁତ ଥାଏ। ଯେତେବେଳେ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ସରିବ, ସେତେବେଳେ ପଢ଼ିଆରୀ, ପଧାନୀ ଏମାନେ ସମସ୍ତେ ଆସିବେ ଭୋଗ ଡାକିବା ପାଇଁକା। ରୋଷ ଦ୍ୱାରକୁ ଆସିକିରି ସେଠି ଆମକୁ ସେ ଡାକିବେ। ସେ ଡାକ ବି ଅଛି, ରୋଷ ପାଣି ଦେଲାବେଳେ ବି ଅଛି। ଓ ଓ ବଡ଼ୁସୁଆରେ, ହୋ ତୁଳସୁଆରେ, ପାଣିଆ ଡାକୁଛି ରୋଷ ଦୁଆରେ, ହୋ ବଡ଼ୁସୁଆରେ। ଆମର ବହୁତ ମାନେ ବାକ୍ୟ ଅଛି ଯେଉଁଗୁଡ଼ା କି ବାହାରକୁ ସେଗୁଡ଼ା କେବେ ଆସେନି। ଏଇଭଳିଆ ଭାବରେ ବିଭିନ୍ନ ପ୍ରକାର ଲୋକ, କାହିଁକିନା ରୋଷଘର ଭିତରକୁ ଯିବାକୁ କାହାକୁ ପରମିସନ୍ ନାହିଁ। ସମସ୍ତେ ରୋଷ ଦୁଆର ପାଖରେ ରହିବେ। ପାଣିଆ ରୋଷ ଦୁଆରେ ରହିବ, ଆମକୁ ଡାକିବ, ଆମେ ନେବୁ। କାଠବାଲା ସିଏ ଆଣିକି ରୋଷ ଦୁଆରେ ଦେବ। ଯେଉଁମାନେ ସବୁ ଜିନିଷ ଯୋଗାଣିଆ ସେମାନେ ବି ଆସି ରୋଷ ଦୁଆରେ ଦେବେ। ରୋଷ ଭିତରେ ପଶିବାର ଅଧିକାର କାହାର ନାହିଁ, କେବଳ ସୁଆର, ମହାସୁଆର ଏବଂ ପୂଜା ପଣ୍ଡାଙ୍କର ଛାଡ଼ିଦେଲେ। ଅନ୍ୟମାନେ ନାଇଁ, ସେଇ ମହାସୁଆର ତ ଆଉ ତା ଛଡ଼ା ଆଉ କେହି ଯିବାର ନାହିଁ। ଏବଂ ଯେଉଁ ଭୋଗ ସବୁ ପ୍ରସ୍ତୁତ କରାଯାଏ, ସେମାନେ ହେଉଛନ୍ତି ଗୋଟେ ଗୋଟେ ମୂର୍ତ୍ତି। ମୂର୍ତ୍ତି ମାନେ ଦେବତା। ଆମେ କହୁ କାକେରା 12 ମୂର୍ତ୍ତି, ଖେଚେଡ଼ି 18 ମୂର୍ତ୍ତି। ତା ମାନେ ସେମାନେ ସମସ୍ତେ ମହାପ୍ରଭୁଙ୍କ ଯେଉଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଜଣେ ଜଣେ ଦେବତା। ତେଣୁ ତାଙ୍କୁ ଆମେ କେବେ ତଳେ ରଖିକି ଅନାଦାର କରୁନୁ। ଆମର ଭୋଗ ପ୍ରସ୍ତୁତି ସରିଲା ପରେ ଆମର ଆସନ ଅଛି। ସେ ଆସନ ଦୁଇଥର ମାନେ ତିନି ଥର ପାଣି ପଡ଼ିବ। ଆଗ ଧୋ ପଖାଳିଆ ଧୋଇଥିବ, ତାପରେ ଗୋଟେ ପାଣି ପଡ଼ିବ, ତାପରେ ଗୋଟେ ଅମୁଣିଆ ପାଣି ପଡ଼ିବ। ତିନି ଥର ଧୁଆ ହେବ, କାଳେ ସେଠି କିଛି ମାନେ ଇଏ ରହିଯାଇଥିବ ବୋଲି। ଧୁଆ ହେଇକିରି ତାପରେ ଥୁଆଯିବ ସେସବୁ ଗୋଟେ ଗୋଟେ ମୂର୍ତ୍ତି ଏବଂ ତାକୁ ସଜାଯିବ। ମହାପ୍ରଭୁ ତାକୁ ସେମାନେ ଯେହେତୁ ମୂର୍ତ୍ତି, ଆମେ ଯେମିତି ଦେବତା ଦେଖିଲେ ତାଙ୍କୁ ଫୁଲ, ଚନ୍ଦନ, ଲୁଗା ସବୁ ପିନ୍ଧଉଛ, ସେମିତି ଆମ ଭାଷାରେ ତାକୁ ମୁତୁମୂଳ ବୋଲି କହନ୍ତି। ଆପଣ ଇଂଲିଶରେ ତାକୁ ଗାର୍ନିସିଂ କହିପାରନ୍ତି। ସେତେବେଳ ଯୁଗରେ ବି ଏଇ ଜିନିଷ ଥିଲା ଯେ ସ୍ୱୟଂ ମହାପ୍ରଭୁ ଏକୁ ଖାଇବେ, ଯେମିତି ଆଖିକି ସୁନ୍ଦର ଦେଖାଯିବ। ତେଣୁ ତାକୁ ଘିଅ ଖଣ୍ଡ ଇତ୍ୟାଦି ଦିଆଯାଇକି ତାକୁ ମୁତୁମୂଳ କରାଯାଇଥାଏ, ସଜେଇକି ରଖାଯାଇଥାଏ। ଯେତେବେଳେ ଭୋଗ ଡାକି ଆସିବ, ସେତେବେଳେ କି ସୁନ୍ଦର ବ୍ୟବସ୍ଥା। ସେତେବେଳେ ମାନେ ସବୁ ଦ୍ରବ୍ୟ ପ୍ରସ୍ତୁତ ହେଇଥିବ, କାହା ଦେହରେ ଘିଅ ପଡ଼ିନଥିବ। ଭୋଗ ଡାକି ଆସିଲେ ସେ ଗୋଟେ ପଟୁଆରରେ ଆସିବେ। ଆଉ ଯେତେବେଳେ ପର୍ବ ଥିବ, ସେତେବେଳେ ଘଣ୍ଟା, ଛତ, କାହାଳି ସହିତ ଆସିବ। କାହିଁକିନା ଏମାନେ ବି ଗୋଟେ ଗୋଟେ ଦେବତା, ଇଏ ସେମିତି ଯିବେନି, ଇଏ ସମ୍ମାନର ସହିତ ଯିବେ। ତେଣୁ ଘଣ୍ଟା, ଛତା, କାହାଳି ବାଜିକି ସେ ଭୋଗ ଉଠିବ। ଯେତେବେଳେ ଭୋଗ ଉଠିବ, ସେତେବେଳେ ମହାସୁଆର, ଆମର ବଡ଼ୁସୁଆରଙ୍କ ଭିତରେ ତୋଳା ବଡ଼ୁ, ପନ୍ତି ବଡ଼ୁ ତିନି ଜଣ ଭୋଗ ଉଠେଇବେ। କେମିତି ନା ମୁହଁରେ ବାଘ ପେଟି ବାନ୍ଧିକିରି ତାକୁ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର, ଏହିପରି ଚାରୋଟା ଭୋଗରେ କୋଠ ଭୋଗ ରୋଷ ଭିତରୁ ଭୋଗ ବାହାରକୁ ଯିବ। ଗର୍ଭଗୃହ ସବୁ ଗୁଡ଼ାକ ଜଗନ୍ନାଥଙ୍କ ସମ୍ମୁଖରେ ସବୁ ଭୋଗ ରଖାଯିବ ଏବଂ ଯେଉଁ ପନ୍ତିରେ ଯାହା ରଖିବା କଥା ତାହା ମଧ୍ୟ ନିର୍ଦ୍ଦିଷ୍ଟ ଅଛି। ଜଗନ୍ନାଥଙ୍କ ପନ୍ତିରେ କ'ଣ ରହିବ, ବଳଭଦ୍ରଙ୍କ ପନ୍ତିରେ କ'ଣ ରହିବ, ସୁଭଦ୍ରାଙ୍କ ପନ୍ତିରେ କ'ଣ ରହିବ, ସୁଦର୍ଶନଙ୍କ ପନ୍ତିରେ କ'ଣ ରହିବ ଏବଂ ମହାଦେଈ ପନ୍ତିରେ କ'ଣ ରହିବ। ମହାଦେଈ ମାନେ ମହାଲକ୍ଷ୍ମୀ ଏବଂ ଭୂଦେବୀ, ତାଙ୍କର କ'ଣ ରହିବ, ତାଙ୍କ ନିର୍ଦ୍ଦିଷ୍ଟ ତା ଭିତରେ ଠିଆ ମୁରୁଜ କଟାଯାଇଥାଏ, ନିର୍ଦ୍ଦିଷ୍ଟ ପରିମାଣର ଜାଗା ତା ଭିତରେ ସେ ସବୁ ଥୁଆଯିବ। ଯଦି ପନ୍ତି ମୁରୁଜ ବାହାରକୁ ଆସିଲା, ତାହେଲେ ତା ଭିତରେ ଜଣେ ଅମୁଣିଆ ପରୀକ୍ଷା ସେବକ ଅଛନ୍ତି, ସେ ତାକୁ କାଢ଼ିକିରି ବାହାରେ ଫିଙ୍ଗିଦେବେ, ପନ୍ତି ମାରା ହେଇଗଲା। ହେଲା ଭିତରଛ ମହାପାତ୍ର, ସେ ହେଲା ଅମୁଣିଆ ପରୀକ୍ଷା। ତାଙ୍କ କାମ ହେଲା ଯେତେବେଳେ ଭୋଗ ଗର୍ଭଗୃହ ଭିତରକୁ ଯିବ, ସିଏ ସେଠାରେ ରହିକିରି ଦେଖିବେ ଯେ ପନ୍ତିରେ ଭୋଗ ଠିକ୍ ଅଛି ନା ନାହିଁ। ଯଦି ପନ୍ତି ବାହାରକୁ ପଳେଇ ଆସିଲା, ତାହେଲେ ସେ ଭୋଗ ମାରା ହେଇଯିବ। ଆପଣଙ୍କ ପନ୍ତି ନିର୍ଦ୍ଦିଷ୍ଟ ପନ୍ତି ଭିତରେ ସେ ଭୋଗ ରଖିବାକୁ ପଡ଼ିବ। କେତେ ମାନେ ଧ୍ୟାନ ଗୁରୁତ୍ୱ ଦିଆଯାଇଛି। ଏବଂ ଯେତେବେଳେ ପନ୍ତି ରହିବ, ତାକୁ ତଦାରଖ କରିବେ ମା ସୁଆର, ଯେଉଁ ଜିନିଷ ଯେଉଁ ଜାଗାରେ ରହିଲା ନା ନାହିଁ। ତାପରେ ଯେତେବେଳେ ପୂଜା ପଣ୍ଡା ଷୋଡ଼ଶ ସଂସ୍କାର କରିବେ, ସେତେବେଳେ ସିଏ ମା ସୁଆରଙ୍କୁ ପଚାରିବେ, ଓ ମା ସୁଆରେ, ଯେଉଁ ଭୋଗ ପ୍ରସ୍ତୁତ ହେଇଛି ତାହା ଶୁଦ୍ଧ ଭାବରେ ପ୍ରସ୍ତୁତ ହେଇଛି ନା ନାହିଁ, ନମ୍ବର 1। ଏବଂ ଦ୍ୱିତୀୟରେ ପଚାରିବେ ଯେ ଯେଉଁ ପନ୍ତିରେ ଯାହା ଲାଗିବା କଥା ତାହା ଲାଗିଛି ନା ଭୁଲ ଭାଲ ଲାଗିଛି। ତାପରେ ମା ସୁଆର ସେଠି କୁହ, ମାନେ ଗୋଟେ ବାକ୍ୟ ତାଙ୍କୁ କୁହନ୍ତି ଯେ ହଁ, ସବୁ ଠିକ୍ରେ ହେଇଛି, ଶୁଦ୍ଧତାର ସହିତ ହେଇଛି ଏବଂ ଯେଉଁ ଭୋଗରେ ଯାହା ଲାଗିବା କଥା ପନ୍ତିରେ ତାହା ଲାଗିଛି। ତାପରେ ପୂଜା ପଣ୍ଡା ଭୋଗ ମଣେଇ କରିଥାନ୍ତି, ମାନେ ଚଳୁ କରିଥାନ୍ତି ଏବଂ ତାପରେ ତା ମହାପ୍ରସାଦ ହୋଇଥାଏ। ଇଏ ହେଲା ଦୈନିକ ଦିନ ମହାପ୍ରଭୁଙ୍କର ସେବା, ମାନେ ଭୋଗ ସେବା। ଏଇଭଳିଆ ଭାବରେ, ଯେମିତି ସେଭଳିଆ ଭାବରେ ସକାଳ ଧୂପ ସରିଲା ପରେ ଆମର ଯେତେ ଥର ମହାପ୍ରଭୁ ଖାଇବେ ସେତେ ଥର ଲୁଗା ବଦଳିବେ। କାହିଁକିନା ଆମର ବି ଅଛି ଯେ ଆମେ ଯେଉଁଟା ଖାଇଦେଲୁ, ଆମ ବସ୍ତ୍ର ଶଙ୍କୁଡ଼ି ହେଇଗଲା, ତାକୁ ଆଉ ମାନେ ଆଉ ପିନ୍ଧାଯାଏ ନା। ତେଣୁ ଆମେମାନେ ବି ଘରେ ଖାଇଲା ବେଳେ ଗାମୁଛା ପିନ୍ଧିକି ଖାଉ ଏବଂ ସେ ଗାମୁଛାକୁ ବାହାର କରି ଧୋଇ ଦେଇଥାଉ। ସେମିତି ଜଗନ୍ନାଥ ମଧ୍ୟ ଯେତେବେଳେ ଭୋଗ ସରିବ, ସେତେବେଳେ ସେ ବସ୍ତ୍ର, ଫୁଲ, ପୁଷ୍ପ ଯାହା ଲଗେଇଥିବେ ସବୁ ବାହାରିଯିବ, କାହିଁକିନା ସେଟା ସବୁ ଖାଇଲା ପରେ ଶଙ୍କୁଡ଼ି ହେଇଗଲା, ଫେର ନୂଆ ଭାବରେ ପିନ୍ଧିବେ। ସେମିତି ସକାଳ ଧୂପ ସରିଲା ପରେ ମହାପ୍ରଭୁ ବସ୍ତ୍ର ପୁଷ୍ପ ବଦଳିବେ, ତାକୁ ମଇଲମ କହନ୍ତି, ଏବଂ ଫେର ଥରେ ଲୁଗା ପିନ୍ଧିବେ। ତାପରେ ଭୋଗ ମଣ୍ଡପ ହେବ। ଭୋଗ ଆପଣଙ୍କର ତିନି ପ୍ରକାର ମୁଖ୍ୟ ହେଉଛି, ପ୍ରଥମ ହେଲା କୋଠ ଭୋଗ। କୋଠ ଭୋଗ ହେଲା ପୂର୍ବରୁ ରଜା ଦେଉଥିଲେ, ଏବେ ରାଜ୍ୟ ସରକାର ମନ୍ଦିର ପ୍ରଶାସନ ସବୁ ଯୋଗାଉଛି, ସେ ହେଲା କୋଠ ଭୋଗ। କୋଠ ଭୋଗରେ ଯାହା ସବୁ ପ୍ରସ୍ତୁତ ହୋଇଥାଏ ତାକୁ ଖେଇ ସେ ଯେତେ ସେବାୟତ ସେବା କରୁଛନ୍ତି ତାଙ୍କୁ ସମ୍ମାନ ସ୍ୱରୂପ ଦିଆଯାଇଥାଏ ତା ଦେହରୁ ପ୍ରାପ୍ୟ, ଏବଂ ପୁରୀରେ ଯେତେ ମଠ ଅଛି ମଠାଧୀଶମାନଙ୍କୁ ଦିଆଯାଇଥାଏ, ଏବଂ ପୁରୀରେ ଯେତେ ଅଷ୍ଟଚଣ୍ଡୀ ଅଛନ୍ତି ତାଙ୍କ ପାଖକୁ ପଠାଇ ଦିଆଯାଇଥାଏ ତାଙ୍କୁ ସମର୍ପଣ ହେବା ପାଇଁକା। କାହିଁକିନା ଏଇ ମହାପ୍ରସାଦ ପାଇବା ପାଇଁ ସେମାନେ ଅପେକ୍ଷା କରିଥାନ୍ତି। ଶ୍ରୀମନ୍ଦିର ଭିତରେ ବିମଳା, କମଳା, ଲକ୍ଷ୍ମୀ, କୁତାମଚଣ୍ଡୀ ସମସ୍ତଙ୍କର ତା ଦେହରେ ଖେଇ ଅଛି। ତେଣୁ ସେଇ କୋଠଭୋଗଟା ବିଶେଷ କରି ବାହାରକୁ ଆସିପାରେ ନା, କାହିଁକିନା ସେ ସମସ୍ତଙ୍କର ଖେଇ ଏବଂ ତାହା ନିର୍ଦ୍ଦିଷ୍ଟ ପରିମାଣରେ ହେଇଥାଏ, ତାକୁ ଅଧିକା କରାଯାଇପାରିବନି କି କମ୍ ମଧ୍ୟ କରାଯାଇପାରିବନି। ଯଦି କୌଣସି ଭୋଗ ନଷ୍ଟ ହେଇଗଲା ତାକୁ ଆମେ କହିଥାଉ, ତାକୁ ଫିଙ୍ଗି ଦେଇଥାଉ। ଯଦି କମ୍ ହେଇଥାଏ ତାହେଲେ ଆମେ କହିଥାଉ ଯେ ବର୍ତ୍ତମାନ ଏଇ ଭୋଗଟା କମ୍ ହେଇଯାଇଛି, ଉଠିଆ ପଡ଼ିଆ ପଡ଼ିଆ ହେଇଗଲା ଆଜି ଭୋଗ, ଆଜି କାକେରା ଯୋଡ଼େ ପଡ଼ିଆ ହେଇଗଲା। ପଡ଼ିଆ ହେଇଗଲା ମାନେ ଆଜି କାକେରା ଯୋଡ଼େ ନଷ୍ଟ ହେଇଯାଇଛି, ତଳେ ପଡ଼ିଯାଇଛି ବା ହେଇନି କି ଯାହା ହେଇଛି, ସେଇଟା ନେକ୍ସଟ ପାଳିରେ ସେଇଟା ଫେର ଉଠିଆ କରାହେବ। ମାନେ ସେଇଟା ଆଜି ହେଇଗଲା ମାନେ ସେଇଟା ରହିଲାନି, କାଲି ସେଇଟାକୁ ଫେର ଆଉଥରେ କରିକି ତାକୁ ଭରଣା କରାଯିବ। ମାନେ ଦୁଇ ହେବା କଥା ମାନେ ଦୁଇ ହେବ, ଆଜି ହେଉ କି ଆଜିକାଲି ମିଶେଇକି ହେଉ, କିନ୍ତୁ ଦୁଇ ନିଶ୍ଚିନ୍ତ ଭାବରେ ହେବ। ଜଗନ୍ନାଥଙ୍କର ଭୋଗ କେବେ କମ୍ ହେବ ନାହିଁ। ତେଣୁ ମହାପ୍ରଭୁଙ୍କର ସକାଳ ଧୂପ ସରିଲା ପରେ ମହାପ୍ରଭୁ ଗୋଟେ କହିଲେ ହେଲା କୋଠ ଭୋଗ, ଦ୍ୱିତୀୟଟା ହେଲା ଭୋଗ ମଣ୍ଡପ। ଭୋଗ ମଣ୍ଡପ କ'ଣ? ଭୋଗ ମଣ୍ଡପ ଆମେ ଐତିହାସିକମାନଙ୍କଠୁ ଯେତିକି ଜାଣିଛୁ ବା ବଡ଼ମାନଙ୍କଠୁ ଶୁଣିଛୁ, ଶଙ୍କରାଚାର୍ଯ୍ୟ ଭୋଗ ମଣ୍ଡପର ଶୁଭାରମ୍ଭ କରିଥିଲେ। ଆଉ ସେଇଟା କରିଥିଲେ ସବୁ ଆପଣମାନଙ୍କ ପାଇଁକା। ସାଧାରଣ ଲୋକ ମହାପ୍ରସାଦ ପାଇପାରୁନଥିଲେ, କାହିଁକିନା କୋଠଭୋଗ ତ ସେବାୟତ ଦେବା ଦେବୀ ମଠ ନେଇଗଲେ, ଲୋକ ମହାପ୍ରସାଦ କେମିତି ପାଇବେ? ଏ କ୍ଷେତ୍ର ହେଲା ମହାପ୍ରସାଦର କ୍ଷେତ୍ର, ଏଠି ମହାପ୍ରସାଦ ପାଇଲେ ମୁକ୍ତି। ଲୋକ ଏଠିକି ଆସନ୍ତି କେବଳ କୈବଲ୍ୟ ଗୋଟେ ନିର୍ମାଲ୍ୟ ପାଇଁକା, ଆଉ ସବୁ ତ ଏମାନେ ନେଇଗଲେ, ଲୋକ କ'ଣ ପାଇଲେ? ଲୋକଙ୍କ ପାଇଁ କ'ଣ ହେଲା? ତେଣୁ ଶଙ୍କରାଚାର୍ଯ୍ୟ ରଜାଙ୍କୁ ନିବେଦନ କରିଥିଲେ ଯେ ସାଧାରଣ ଲୋକଙ୍କ ପାଇଁ ଆପଣ କିଛି କରନ୍ତୁ। ତେଣୁ ରଜା କହିଲେ ଯେ ନୀଳାଦ୍ରି ଆମର ଯେଉଁ ବାମଦେବ ସଂହିତା ଅଛି, ସେଥିରେ ବର୍ଣ୍ଣନା ଅଛି, ସ୍କନ୍ଦ ପୁରାଣ ଅଛି ଯେ ଜଗନ୍ନାଥଙ୍କର ସେବା କ'ଣ ହେବ, କେମିତି ହେବ, ତାହା ଜଗନ୍ନାଥ ସ୍ୱୟଂ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି। ସେଥିରେ ଅଛି ମୂର୍ତ୍ତିବାଚ, ଯେଉଁମାନେ ସ୍କନ୍ଦ ପୁରାଣ ସବୁ ଅଛନ୍ତି ସେ ଜାଣିଥିବେ, ସେଥିରେ ଅଛି ମୂର୍ତ୍ତି, ମାନେ ମୂର୍ତ୍ତି ନିଜେ କହିଥିଲେ ମୋର ତୁମେ କ'ଣ କ'ଣ କରିବ। ଆଉ ଆମେ ତାକୁ ଉଲ୍ଲେଖ କରିକି ଅଧିକା କେମିତି କରିବୁ? ମହାପ୍ରଭୁ ତ କହିଛନ୍ତି ମୋତେ 5ଟା କରିବାକୁ, ମୁଁ ଆଉ 6ଟା କେମିତି କରିବି? ତେଣୁ ସେଠି ଗୋଟେ କରାହେଇଥିଲା କ'ଣ, ଶଙ୍କରାଚାର୍ଯ୍ୟ ଏବଂ ସେତେବେଳେ ତତ୍କାଳୀନ ପଣ୍ଡିତ ମଣ୍ଡଳୀ ବସିକିରି ଗରୁଡ଼ ସ୍ତମ୍ଭ ପଛପଟେ ପୂଜା, ଯେଉଁଟାକି ଶାସ୍ତ୍ର ସମ୍ମତ ନୁହେଁ। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ଗୋଟେ ଏମିତି ମନ୍ଦିର, ସେଠି ସବୁ ଶାସ୍ତ୍ର ବେଦ ବେଦାନ୍ତ ଫେଲ୍ ମାରିଯାଇଛି। ସେଠି ବହୁତ ଜିନିଷ ଅଛି ଯେଉଁ ଫେର ବହୁତ ଜିନିଷ ନାହିଁ, ଯେଉଁଟା ମନା ସେଇଟା ବି ହେଇଛି। ଦେଖନ୍ତୁ, ରୋଷ ଘରୁ ଯଦି ବାହାରକୁ ଗର୍ଭଗୃହ ଭିତରକୁ ଶଙ୍କୁଡ଼ି ଆସିବ ତାହେଲେ ସେ ମାରା ହେବ, ପୋତା ହେବ, ଏଇଟା ହେଉଛି ନିୟମ। କିନ୍ତୁ ଏମିତି ଦିନ ଅଛି ଭୋଗ ରୋଷ ଘରୁ ଆସିବ ବାହାରକୁ, ସାତ ସପ୍ତପୁରୀ ବନ୍ଧନ ଦିନ ସେ ଆସିବ ବାହାରେ, ମାନେ ଯେଉଁ ସାତ ମେଘକୁ ସମର୍ପଣ କରାଯିବ। ଆଉ ଗୋଟେ ଅଛି, ପୂଜା ପଣ୍ଡା ଯଦି ପୂଜା ବସିଥିବେ ଉଠିଯିବେ ତାହେଲେ ମାରା ହେବ, ମାନେ ଭୋଗ ମାରା ହେଇଯିବ, ସବୁତକ ଭୋଗ ପୋତା ହେବ, ସବୁତକ ଭୋଗ ପୋତା ହେବ। କିନ୍ତୁ ଏମିତି ଦିନ ଅଛି ପୂଜା ପଣ୍ଡା ଅଧାରୁ ଦୁଆର ଖୋଲା ହେବ, ଉଠିକିରି ଆସିବେ ବଳି ଦେବା ପାଇଁକା। ଏମିତି ଜଗନ୍ନାଥ ମନ୍ଦିରରେ ଯେଉଁ ଭୋଗ ପରମ୍ପରା ଅଛି, ସେଇ ପରମ୍ପରାରେ ବହୁତ ନୀତି ନିୟମ ଅଛି। ମଧ୍ୟାହ୍ନ ତାପରେ ଭୋଗ ମଣ୍ଡପ ହେଲା ସାଧାରଣ ଲୋକଙ୍କ ପାଇଁକା ସେଇ ଭୋଗ ପ୍ରସ୍ତୁତ କରାଯାଇଥିଲା ଏବଂ ତାକୁ ମଠ ଭୋଗ ବା ବରାଦି ଭୋଗ, ଆପଣମାନେ ବରାଦ କରୁଛନ୍ତି ବା ଆନନ୍ଦ ବଜାରରୁ ଖାଉଛନ୍ତି ପାଉଛନ୍ତି, ମାନେ ମଠ ପୂର୍ବରୁ ମଠମାନଙ୍କର ଚୁଲି ଥିଲା, ସେଇମାନେ କରିକି ବିତରଣ କରୁଥିଲେ। ତାପରେ ଆଉ ଗୋଟେ ହେଉଛି ପର୍ବଜାତ ଭୋଗ। ପର୍ବଜାତ ଭୋଗ ହେଲା ଯେତେବେଳେ ମହାପ୍ରଭୁଙ୍କର ବିଭିନ୍ନ ଯାନି ଯାତ୍ରାରେ ଯେଉଁ ଭୋଗ ହୋଇଥାଏ, ସେ ହେଲା ପର୍ବଜାତ ଭୋଗ। ଏଇଭଳିଆ ତିନି ପ୍ରକାର ଭୋଗ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଏ ସମସ୍ତ ଭୋଗ ବଡ଼ୁସୁଆର ସେବାୟତମାନେ ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁଙ୍କର ଦିନଚର୍ଯ୍ୟାରେ ସେମାନେ ତାକୁ ବ୍ୟବହାର ଲଗେଇଥାନ୍ତି। ଏହାପରେ ଭୋଗମଣ୍ଡପ ସରିଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହୋଇଥାଏ। ମଧ୍ୟାହ୍ନ ଧୂପରେ ମହାପ୍ରଭୁ ଓରିଆ, କ୍ଷୀରି ଏବଂ ସକାଳ ଧୂପରେ ଖାଇଥାନ୍ତି ଖେଚେଡ଼ି ଭୋଗ, କର୍ମାବାଇ ଖେଚେଡ଼ି। ମଧ୍ୟାହ୍ନ ଧୂପରେ ଓରିଆ ମାନେ ସାଧା ଅନ୍ନ, କେବଳ ଲୁଣ ଟିକେ ଘିଅ ଟିକେ ପଡ଼ିଥିବ, ମୁଗ ଡାଲି, ମୁଗ, ତାପରେ ସାକେରା, ଏଇସବୁ ପ୍ରକାର ଭୋଗ ଏବଂ ବିଭିନ୍ନ ପ୍ରକାର ପିଠା ଭୋଗ ହୋଇଥାଏ। ସେମିତି ସନ୍ଧ୍ୟା ଧୂପରେ ମହାପ୍ରଭୁ ପଖାଳ ଖାଇଥାନ୍ତି। ଆପଣମାନେ ଶୁଣିଥିବେ ଜଗନ୍ନାଥ ଏମିତି ଦିଅଁ ଯିଏକି ଆମର ଓଡ଼ିଆ ଦିଅଁ, ସେ ପଖାଳ ଖାଇଥାନ୍ତି। ବିଭିନ୍ନ 5 ପ୍ରକାର ପଖାଳ, ସୁବାସିତ ପଖାଳ, ଚୁପୁଡ଼ା ପଖାଳ, ଦହି ପଖାଳ, ଏଇଭଳିଆ ପଖାଳ ସବୁ ଖାଇଥାନ୍ତି। ତାପରେ ବଡ଼ ସିଙ୍ଗାର ଭୋଗ ଯେତେବେଳେ ଅନୁଷ୍ଠିତ ହୋଇଥାଏ, ସେତେବେଳେ ସେ କାଞ୍ଜି ଭୋଗ ଲାଗିଥାଏ। ଆମ ଓଡ଼ିଆର ପ୍ରିୟ ହେଲା କାଞ୍ଜି। କାଞ୍ଜି, କଦଳୀ ବଡ଼ା, ପଖାଳ, ତା ଦେହରେ ଘିଅ ପଡ଼ିଥାଏ। ତାପରେ ଏଇଭଳିଆ ଭାବରେ ବିଭିନ୍ନ ପ୍ରକାରର ଭୋଗ ମହାପ୍ରଭୁଙ୍କର ହୋଇଥାଏ। ତ ସମୟ ଅଭାବ, ବହୁ ସମୟ ହେଇଗଲାଣି, ମୁଁ ବିଶେଷ କିଛି କହିପାରିନି। ମୁଁ ଟିକେ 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 ମୁଁ ଯାହା ଭାବିଥିଲି ନ କହି ମାନେ କହିଯାଉଛି। ଏଇଭଳିଆ ମହାପ୍ରଭୁଙ୍କର ସବୁ ଭୋଗ ସବୁ ହେଇଥାଏ। ଏବେ ବିଭିନ୍ନ ଋତୁ ଅନୁଯାୟୀ ଭୋଗ ହୋଇଥାଏ, ବିଭିନ୍ନ ମାସ ଅନୁଯାୟୀ ଭୋଗ ହୋଇଥାଏ, ବିଭିନ୍ନ ଦିନ ଅନୁଯାୟୀ। ଆଜି ନକ୍ଷତ୍ର ବନ୍ଦାପନା, କାଲି କ୍ଷୀରି ହରି ଭୋଗ, ପରଦିନ ଏନେ ଚନ୍ଦନ ଯାତ୍ରା ଆସିଲାଣି, ପଣା ଭୋଗ ହେବ, ପଣା ଭୋଗ, ଛେନା ମାଣ୍ଡୁଅ ଭୋଗ ଇତ୍ୟାଦି। ଶୀତ ଦିନରେ ପହିଲି ଭୋଗ, ପହିଲି ଭୋଗରେ ଯେମିତି ସେତେବେଳେ ମା ରୋଷେଇ କରି ଦିଅନ୍ତି, ତେଣୁ ଚୁଡ଼ା ଭଜା କୁ ଛତୁ ହେଇକି ଦିଆହେଇଥାଏ, ବିଭିନ୍ନ ପ୍ରକାର ମଣ୍ଡା ଗଇଁଠା ସବୁ ଗରମ ଗରମ ଭୋଗ ପହିଲି ଭୋଗରେ ହେଇଥାଏ। ଏଇଭଳିଆ ଭାବରେ ମହାପ୍ରଭୁଙ୍କର ଦୈନିକ ଏବଂ ପର୍ବଜାତ ଭୋଗ ପରମ୍ପରା ହୋଇଥାଏ। ଆଉ ତ ସମୟ ନାହିଁ, ତେଣୁ ମୁଁ ମୋ ବାକ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ।